ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିର ୱେବ୍ ସିରିଜକୁ। କିଛି ସ୍ମୃତି କିଛି ଅନୁଭୂତି ସାଉଁଟିବା ପାଇଁ ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏ ତାଙ୍କ ବୃତ୍ତିଗତ ଜୀବନ ଭିତରେ ଇମ୍ଫା ଡିଜିଏମ୍ ସପ୍ଲାଏ ଚିଫ୍ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିନିଧି ସ୍ୱାଇଁ ଶ୍ରୀ ନୃସିଂହ ଶ୍ରୀଚନ୍ଦନ, ଏବଂ ଆମେ ତାଙ୍କୁ ବୁଲୁ ଭାଇ ରୂପେ ଜାଣନ୍ତି। ଏବଂ ଠାକୁରଙ୍କ କର୍ମଧାରା ସହିତ ରାୟଗଡ଼ା ମନ୍ଦିର ଏବଂ ବାଳକାଠି ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଯାଉ ଦାଦା, ଆମ ଦର୍ଶକ ଆପଣଙ୍କ ଠାରୁ ଗୋଟେ ଉପାନ୍ତ ଏରିଆରେ ଅନେକ ଘାତ ପ୍ରତିଘାତକୁ ବହନ କରି ଇଷ୍ଟ ପ୍ରତିଷ୍ଠା ଦିଗରେ ଆପଣ ସହାୟ ହେଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିର ଆଡ଼େ ନେଇଯିବି ଦାଦା। ପୁଣି ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ କରକମଳରେ କେମିତି ମନ୍ଦିର ଉଦ୍ବୋଧନ ହେଲା, ସେ କଥା ଟିକେ ଆମ ପାଖରେ ତୋଳି ଧରନ୍ତୁ।
ହେଲା, ଏଇଟା ପରମ ଆଶୀର୍ବାଦ ଶ୍ରୀ ଶ୍ରୀ ଦାଦାଙ୍କର, ବିନୟ ତାଙ୍କର ପ୍ରେରଣା, ଶ୍ରୀଧର ଭାଇ, ଭଗବାନ ପଣ୍ଡା ଦାଦା, ଏମାନଙ୍କର ଅଜସ୍ର ଆଶୀର୍ବାଦ, ଦାଦାଙ୍କର ସର୍ବୋପରି। ବିନୟ ଦା ଦିନେ ହଠାତ୍ ଟେଲିଫୋନ୍ କରି କହିଲେ, ବୁଲୁ, 14ଟା ଶ୍ରୀମନ୍ଦିର ଓଡ଼ିଶାରେ ପ୍ରତିଷ୍ଠା ହେବ। ଦିନେ ଦାଦାଙ୍କ ପାଖରେ ମୁଁ ଆଣ୍ଠେଇଛି, ହଠାତ୍ ବିନୟ ଦା କହିଲେ, ବୁଲୁ, ତମର ବିଗ୍ରହ ବସିବ। ମୁଁ କହିଲି ଆଜ୍ଞା। ଯେତେବେଳେ ବାବା ଦାଙ୍କ ପାଖରେ ଯାଇକି କହେ ଯେ ଦାଦା, ମନ୍ଦିର ତ କମ୍ପ୍ଲିଟ୍ ହେଇଗଲା, ବିଗ୍ରହ, ବାବା ଦା କହିଲେ, ବୁଲୁ ଭାଇ, ওখানে তো আদিবাসী বহুল অঞ্চল, ওখানে বিপ্র পাওয়া তো কষ্ট হবে, আমার মনে হয় বিগ্রহ না বসে ফটো বসলে ভালো হবে। বলি দাদা, ওইখানে তো মন্দির টন্দির কিছু নেই, আর একটাই মন্দির, ଆଉ ବିଗ୍ରହଟା ପ୍ରତିଷ୍ଠା କଲେ ଭଲ। ମୁଁ ଟିକେ ଓଭର ସ୍ମାର୍ଟ ହେଇକିରି କହିଲି ବାବାଦାଙ୍କୁ। ବାବାଦା କହିଲେ ଠିକ୍ ଅଛି ତାହେଲେ। ତାପରେ ମୁଁ ଦାଦାଙ୍କ ପାଖରେ ଯେତେବେଳେ ଯାଇ ନିବେଦନ କରେ, ଦାଦା ସେଠୁ କହିଲେ, ଅଜିତ ଧର ଦାକେ ବୋଲେ, ତୁମେ ଗିଏ ଅଜିତ ଧର ଦାକେ କୁହ। ମୁଁ ସେଠୁ ଅଜିତ ଧର ଦାଙ୍କୁ ଯାଇ କହିଲି। ଅଜିତ ଧର ଦା ମୋତେ ଦେଖିକି କହିଲେ କି ବୁଲୁ, କ'ଣ ଖବର? ମୁଁ କହିଲି ଆଜ୍ଞା, ଦାଦା କହିଛନ୍ତି ରାୟଗଡ଼ା ଶ୍ରୀମନ୍ଦିର ପାଇଁ ବିଗ୍ରହ 3ଟା ବିଗ୍ରହ ହେବ ଆଉ ଅର୍ଘ୍ୟ ଡିପୋଜିଟ୍। ନା ଲେଖିକିରି ଦେ। ମୁଁ ସେଠୁ ଲେଖିଦେଲି, ମଲ୍ଲିକାଙ୍କର ମୋର ମଲ୍ଲିକାଙ୍କର ଦସ୍ତଖତ କଲୁ। ତାପରେ ବିନୟ ଦା ସାଇନ୍ କରିଦେଲେ। ମୁଁ ସେଠୁ ଅଜିତ ଧର ଦାଙ୍କୁ ନେଇକିରି ଦେଲି। ତାପରେ କହିଲେ ସେଠୁ କାର୍ତ୍ତିକ ଦା ସେଠୁ କହିଲେ ବୁଲୁ, ଆର 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ, ପଇସା ନାହିଁ ପାଖରେ। ବୋଲେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ। ମୁଁ କହିଲି ଦାଦା ହେଇଯିବ, SBI RGD account ଖୋଲା ଅଛି, ମୁଁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଲି। ମୁଁ ସେଠୁ ଲେଖିକି ଦେଇଦେଲି ଯେ 1,50,000 ଟଙ୍କା ଟୁୱାର୍ଡ଼ସ୍ ବିଗ୍ରହ ଡିପୋଜିଟ୍ ହେଇଯିବ। ଯେତେବେଳେ ଡିସାଇଡ଼୍ ହେଲା ଯେ 14ଟା ଶ୍ରୀମନ୍ଦିର ପ୍ରତିଷ୍ଠା ହେବ, 11ଟା ହେଉଥିଲା, ବିନା ଦା କହିଲେ ଡଜନ କାହିଁ ହେବନି, ଏ ଦାଦା କହିଲେ ଡଜନ କାହିଁ ହେବନି, ଡଜନ କହିବାକୁ ସେଠୁ ଚାନ୍ଦଳ ମନ୍ଦିର ମିଶିଲା ହେଇକି 14ଟା ଶ୍ରୀମନ୍ଦିର ହେଇଗଲା। ସେଠୁ ଶ୍ରୀମନ୍ଦିର ସେତେବେଳେ ସମ୍ବଲପୁର ଶ୍ରୀମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି। ସେଠୁ ବିନା ଦା ମୋତେ ଦିନେ କହିଲେ ବୁଲୁ, ଆଉ ତୁମର ତ ମନ୍ଦିର ସୁନ୍ଦର ହେଇଗଲା ଦେଖିଲେ, ଆଉ ବିଗ୍ରହ ତ ଯିବ, ଆଉ ମୋର ଗୋଟେ କଥା ତୁମର କହିବା କଥା। ଆଉ ମୁଁ କହିଲି ଆଜ୍ଞା କହୁନାହାନ୍ତି। ନା ତୁମେ କିଛି ଖରାପ ଭାବିବନି ତ? ଏତେ ଦିନ ପରେ ବିନୟ ଦା ମୋତେ ରିକ୍ୱେଷ୍ଟ କରିବେ, ମୁଁ I could not believe myself. ମୁଁ କହିଲି ଆପଣ କହୁନାହାନ୍ତି, ଆପଣ ଯାହା କହିବେ, ମୁଁ ଆପଣ ମୋତେ କହିବେ କ'ଣ? ନା ନାଇଁ, ସେ ସବୁଠୁ ଟିକେ ଥଙ୍ଗ ଥଙ୍ଗ ହେଇକିରି ସେଠୁ 4-5 ମିନିଟ୍ ଅନ୍ୟ କଥା ପଚାରିକିରି ସେଠୁ କହିଲେ ସମ୍ବଲପୁର ମନ୍ଦିର ବୋଧେ ଆଗ ଉଦ୍ବୋଧନ ହେବ, ତେଣୁ ତମ ପାଇଁ ଯେଉଁ ବିଗ୍ରହଟା ଆସୁଛି, ରାୟଗଡ଼ା ବିଗ୍ରହଟା ଯେଉଁ ଆସୁଛି କୃଷ୍ଣନଗରରୁ ବସନ୍ତ ଆଣିକିରି ଆସିବ, ଆସିକିରି କଟକରେ ସେଟା ଅନଲୋଡ଼ ହେବ, ତମେ କଟକରୁ ଗାଡ଼ି କରିକିରି ନେଇକିରି ଯିବ ସେଇଠୁ। କିନ୍ତୁ ମୁଁ ଚାହୁଁଛି ଯେ ଯେହେତୁ ସମ୍ବଲପୁର ମନ୍ଦିରଟା ଆଗ ଉଦ୍ବୋଧନ ହେଇପାରେ, ସେ ତ ଛିଣ୍ଡେଇ କଥା କେବେ କହିବେନି। ସେଇଠୁ କହିଲେ ଆଗ ଯଦି ସମ୍ବଲପୁର ଉଦ୍ବୋଧନ ହେବ, ସମ୍ବଲପୁର ମନ୍ଦିରର ବିଗ୍ରହଟା ଆସୁ ଆସୁ ଆହୁରି 15 ଦିନ ଡେରି ହେଇଯାଉଛି, ତେଣୁ ଦାଦା ପହଞ୍ଚୁ ପହଞ୍ଚୁ ପୁଣି ମନ୍ଦିର ବିଗ୍ରହଟା ବସେଇକିରି ତାକୁ ସେଟ୍ କରିବା ପାଇଁ ତ ଟାଇମ୍ ଲାଗିବ। ତେଣୁ ତମେ ଯଦି ଖରାପ ନ ଭାବିବ ତାହେଲେ ରାୟଗଡ଼ା ବିଗ୍ରହ should be diverted to Sambalpur. ମୁଁ କହିଲି ଆପଣ ଆଜ୍ you wish, ଆପଣ ଯେମିତି କହିବେ ସେମିତି କହିବେ। ତେଣୁ ରାୟଗଡ଼ା ସେ ବିଗ୍ରହ ଆସିକିରି କଟକ ଶ୍ରୀମନ୍ଦିରରେ ପହଞ୍ଚିଲା, କଟକ କେନ୍ଦ୍ରରେ, ତାକୁ ବସନ୍ତ ଭାଇ ନେଇକିରି ସମ୍ବଲପୁର ପଳେଇଲା। ମୋ ମନରେ ଟିକେ ଧଡ଼କ ରହିଲା, ମୁଁ କହିଲି ବିଗ୍ରହଟା ଆଇଲା ରାୟଗଡ଼ା ପାଇଁ, ଗଲା ସମ୍ବଲପୁର, ଏଇଟା ମୋ ମନରେ ଟିକେ ହେଲା। ତାପରେ 15 ଦିନ ପରେ ପୁଣି ସମ୍ବଲପୁର ବିଗ୍ରହ ଆସି ପହଞ୍ଚିଗଲା। ଇନ୍ the mean time Dhananjay Dhoba ଭାଇ ବୋଲି ଜଣେ ଗୁରୁ ଭାଇ, ତାଙ୍କର ରୀତି କହୁଛନ୍ତି ବସନ୍ତ ସାହୁ, ସେ ସଏଲ୍ କନଜମ୍ପସନ୍ ଚାକିରି କରନ୍ତି।
ତାଙ୍କ ଘର ହେଉଛି ରାମନାଗୁଡ଼ା। ତାଙ୍କର କାମ ହେଉଛି, ତାଙ୍କର ଗୋଟେ ପୁଅ ଝିଅ, ତାଙ୍କର କାମ ହେଉଛି ଯାହା ପଇସା ପତ୍ର ହେଲା ଖାଲି ସେଠି ପଳେଇବେ ଗୁମା ଘାଟି, ସେଠି ଗୋଟେ ବଢ଼ିଆ ଚିକେନ୍ ମଟନ୍ ସବୁ ମିଳେ, ସେଠି ଟାଙ୍କେ ମାରି ଦେଇକିରି ମାଲ ଦେଇ ପିଇ ଦେଇକିରି ସେ ଆସିବେ ଘରକୁ। ତାଙ୍କର କାମ ହେଲା ଏଇଟା। ଦିନେ ମୁଁ ଟ୍ରେନରେ ଯାଉଛି ବଲାଙ୍ଗୀର ବଡ଼ମାଲ ସତ୍ସଙ୍ଗକୁ, ସେ ଯାଉଛନ୍ତି ଟ୍ରେନରେ, ତାଙ୍କର ସବୁ ସାଙ୍ଗମାନେ କୋଟ୍ ଫୋଟ୍ ମାରିକି ସେ ଯାଉଛନ୍ତି। ସେଠୁ ମୁଁ ଧୋତି ପାଞ୍ଜାବୀ ପିନ୍ଧି ପାଞ୍ଜା ବ୍ୟାଗ୍ ଧରି ବସିଛି ଟ୍ରେନରେ। ସେଠୁ ମୋତେ ଦେଖାହେଲେ, ଜୟଗୁରୁ କଲେ। ସେଠୁ ମୁଁ ଏମିତି କଥା ହେଉକା ମୁଁ ତାଙ୍କୁ କହିଲି ଯେ ଧନୁ ଭାଇ, ଆପଣ ଆଶ୍ରମ ଦେଖିଛନ୍ତି? ନାଇଁ ଆଜ୍ଞା। କେମିତି ଯିବାକୁ ହୁଏ? ମୁଁ କହିଲି। ମୁଁ କହିଲି ଆପଣ ଆଶ୍ରମ ଯାଇକି ଥରେ ଆସନ୍ତୁ। I no his antecedent, ସବୁ ପଇସା ପତ୍ର ଖର୍ଚ୍ଚ କରିଛନ୍ତି, ଘରେ ତାଙ୍କର ଅସୁବିଧା ଟିକେ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ମଦ ଚିକେନ୍ ମଟନ୍ ସବୁ ପଇସା ପଳାଉଛି। ସେ ଲୋକ କ'ଣ କରିଛି ନା, ସିଏ ଦିନେ କ'ଣ କରିଛି, 16ଟା ମକା ଧରି ଦିନେ ଗାଡ଼ିରେ ଯାଇକିରି ଦେଓଘର, ମାନେ ଟ୍ରେନରେ ଯାଇକିରି ଦେଓଘର, 2 ଦିନ ହେଲାଣି ସେ ଲୋକ ଖାଇନି, ପାଣି ପିଇକିରି ଯାଇକିରି ଦାଦାଙ୍କର ବର୍ତ୍ତମାନ ଯେଉଁ ନାଟମଣ୍ଡପ ହେଇଛି ସେଇଠି ଯାଇକିରି ଦିନ 2ଟା ବେଳେ ଠିଆ ହେଇଛି। ହଠାତ୍ ଦାଦା ଘରୁ ଆସିଲେ, ଅନ୍ତର୍ଯାମୀ ତ ଘରୁ ଆସିଲେ। ସେଠୁ ଗୌର ଆସୁଛି ସିଆଡ଼ୁ ଷୋଡ଼ଶ ଭବନ ଆଡ଼ୁ। ସେଠୁ ଇଏ ଗୌରକୁ ପଚାରୁଛି, ଆଜ୍ଞା ଆଶ୍ରମ ଏଇଟା, ମୁଁ ଟିକେ ରାୟଗଡ଼ାରୁ ଆସିଛି। ଯେମିତି ରାୟଗଡ଼ା ନାଁ ଶୁଣିଲେ ସେ ଆକ୍ଟିଭିଟି, ରାୟଗଡ଼ା ବୁଲୁ ଭାଇ ପଠେଇଛନ୍ତି ନା? ହଁ ଆଜ୍ଞା, ବୁଲୁ ଦାଦା ପଠେଇଛନ୍ତି, ଦାଦା ଆସୁଛନ୍ତି। ଦାଦା କହିଲେ କି କି কোথায় থেকে আসছে? ନା ରାୟଗଡ଼ା। ଦାଦା ଡାକିଲେ, କହିଲେ ଖାଇବା ଦାବାର ବ୍ୟବସ୍ଥା କର, ତାର ଥାକାର ବ୍ୟବସ୍ଥା କର, କ'ଣ ଆଣିଛୁ? 16ଟା ମକା। ଦାଦା ନିଜେ ହାତରେ ମକା ନେଲେ, ଘରକୁ ପଳେଇଲେ। ହେଲା, ସେଠୁ ଧନୁ ଆସିଲା, ସେଠୁ ଧନୁକୁ ମୁଁ ସେଠୁ ପଠେଇଲି। ସେଠୁ ମୁଁ କହିଲି ଧନୁ ଭାଇ ଯା ଭୁବନେଶ୍ୱର ରାୟ କଟକରୁ ଶ୍ରୀମନ୍ଦିରରୁ ବିଗ୍ରହ ଆଣିକି ଆସିବ। ଏଠୁ ଭୁବନେଶ୍ୱରରୁ ରାୟଗଡ଼ା 12ଟା ଗେଟ୍, ସବୁ ଗେଟ୍ରେ ପ୍ରୋବ୍ଲେମ୍। ମୁଁ ସେଠୁ ଗୋଟେ ବୁଦ୍ଧି ବାହାର କଲି, ମୁଁ କହିଲି ଆଉ ବ୍ୟାନର ମରାଯାଉ ଗୋଟେ, ବନ୍ଦେ ପୁରୁଷୋତ୍ତମ ବ୍ୟାନର ଟ୍ରକ୍ ଆଗରେ ମାର ଏବଂ ଧ୍ୱନି ଦେଇକିରି ଆସିବ, ଆଉ ଯେଉଁଠି ଗେଟ୍ ପଡ଼ିବ ଧ୍ୱନି ଦେଇକିରି ଆସିବ। ଦେଖାଗଲା ଧନୁ ନେଲା ଏଠି ବିଗ୍ରହ ଲୋଡ଼ କଲା ଗାଡ଼ିରେ, ଏଣ୍ଟାର ରାୟଗଡ଼ା ପର୍ଯ୍ୟନ୍ତ ଯେତେ ଦେଖିବେ ବନ୍ଦେ ପୁରୁଷୋତ୍ତମ ସବୁ ଗେଟ୍, ସବୁ ଗେଟ୍ ଖୋଲିଦେଲେ। ଆମେ ସବୁ ଜେକେପୁର ଆସିଥିଲୁ, ଜେକେପୁରରୁ କୀର୍ତ୍ତନ କରି କରିକା ଠାକୁରଙ୍କ ବିଗ୍ରହ ନେଲୁ। ସେ ଏକ ଅବିସ୍ମରଣୀୟ ଦିନ। ପହଞ୍ଚିଲୁ ସେଠି। ତାପରେ ନାରାୟଣ ଦାସ ବୋଲି ଜଣେ ବ୍ରାହ୍ମଣ ଲୋକ ଅଛନ୍ତି, ସେ ଯାଜକ କର୍ମୀ। ତାଙ୍କର ମା ଏଇ ମନ୍ଦିରରେ ଉଦ୍ବୋଧନ ହେଉନି, ଡେରି ହେଇଯାଉଛି। ବିନୟ ଥରେ ଯାଇଥାନ୍ତି, ବିନୟ ଦାକୁ ଯାଇକିରି କମ୍ପ୍ଲେନ୍ କରୁଛି ସେ ମା, ନାରାୟଣର ମା କହୁଛି ଟୋକାକୁ ମୋତେ ଦେଖିକି କହୁଛି ଟୋକାକୁ କହିଲି ଟିକେ ମନ୍ଦିର ଶୀଘ୍ର ସାରେ, ଦାଦାଙ୍କୁ ଆଣେ, ଉଦ୍ବୋଧନ ଟିକେ ଶୀଘ୍ର କର, ଆଉ ମୁଁ ମରିଯିବି, ମନ୍ଦିର ଟିକେ ଦେଖିକିରି ମରିଯିବି। ହଁ, ସେ ଟୋକାକୁ ଟିକେ ତମେ କହୁନ ଆଜ୍ଞା, ସେ ଟିକେ ଶୀଘ୍ର ସାରିଦେଉ ମନ୍ଦିର। ସେଠୁ ବିନୟ ଦା ହସିଲା, କିଛି କହିଲେନି। ତେଣୁ ମୋତେ ରୁମ୍ ଡାକିଲେ, କହିଲେ ସେ ମା କିଏ? ମୁଁ କହିଲି ସେ ନାରାୟଣ ଭାଇର ମା। ନା କ'ଣ ମା କହୁଛି? ମୁଁ କହିଲି ମା କହୁଛି ଯେ ସେ ମନ୍ଦିରଟା ଟିକେ ଶୀଘ୍ର ସାରିଦେବା ପାଇଁ। ସେ ଟିକେ ତେଲୁଗୁ ଓଡ଼ିଆ ମିଶେଇକିରି କହୁଛି, ବିନୟ ଦା ଭଲ ଭାବେ ବୁଝିପାରିନାହାନ୍ତି। ଆଉ ସିଏ କହୁଛି ମନ୍ଦିରଟା ଟିକେ ଶୀଘ୍ର ଉଦ୍ବୋଧନ ହେଇଗଲେ ସେ ସରିଗଲେ ମରିଯିବ, ଆଉ ସେ କହୁଛି ଆଉ ନା ତମେ ସାରୁନ ଶୀଘ୍ର ମନ୍ଦିର। ସେଠୁ ଯାଉ, ସେଠୁ ବିଗ୍ରହ ଗଲା, ବିଗ୍ରହ ଯାଇକିରି ଆମେ ସେଇଦିନ ସନ୍ଧ୍ୟାବେଳେ ପହଞ୍ଚିଲା। ଏତେ ତୁମୁଳ କୀର୍ତ୍ତନ, ଭଜନ କୀର୍ତ୍ତନ, ଏତେ ଧ୍ୱନି, ସେ ମନ୍ଦିର ସେଠୁ ଚାଲିଲା, ମାନେ ବିଗ୍ରହ ଉପରକୁ ଉଠେଇ ନେଇଗଲୁ, ମନ୍ଦିର ସବୁ ରେଡ଼ି ହେଇଗଲା। ଏବଂ ଯେଉଁଦିନ ଦଧିନଉତି ପଡ଼ିଲା, ଯେଉଁଦିନ ଜଉ ମୁଦ କ'ଣ କି ସ୍ୱର୍ଣ୍ଣମୁଦ ହୁଏ ନା କ'ଣ, ସ୍ୱର୍ଣ୍ଣମୁଦ ହେଲା, ସ୍ୱର୍ଣ୍ଣମୁଦ ଯେଉଁଦିନ ହେଲା ସେଦିନ ପ୍ରାୟ 1000 2000 ଲୋକ, ମାନେ ପବନ ବହୁଥାଏ, ଏଡ଼ିକି ବଡ଼ ଦୀପ ଧରିକିରି ମୁଁ ଉଠୁଥାଏ, ସମସ୍ତେ ହଲିବୋଲ ହୁଳହୁଳି ଦେଉଥାନ୍ତି। ଚିନ୍ତା କରିପାରିବନି ଏତେ ଉଚ୍ଚା ମନ୍ଦିର, ଦୀପ ଲିଭିଲା ନାହିଁ, ଦୀପ ଲିଭିଲା ନାହିଁ। ଯେତେ ଯାହାର ସୁନା ଅଳଙ୍କାର ଯାହା ଯେମିତି ଥିଲା, ମୁଁ ବିଶେଷ ଥିଲା, ମୁଁ କହିଲି ଯାହା ସବୁ ଦେଇଦେ, ସବୁ ଦେଇଦେ, ଯାହା ଥିଲା। ବଡ଼ଦା ଗୋଟେ ମୁଦି ଦେଇଥିଲେ, ସେ ମୁଦିଟା ସେ ରଖିଥିଲା, ବଡ଼ଦା ଗୋଟେ ମୁଦି ଦେଇଥିଲେ ମିସେସ୍କୁ ପିନ୍ଧିବା ପାଇଁ, ସେ ମୁଦିଟା ୟା ଭିତରେ ଅଛି, ବାଳକେଟି ଭିତରେ। ମୁଁ କହିଲି ଆମର ତ କିଛି ନେବାର ନାହିଁ। ତାପରେ ବିଗ୍ରହ ପ୍ରତିଷ୍ଠା ହେଲା, ବିଗ୍ରହ ପ୍ରତିଷ୍ଠା ହେଇକିରି ସବୁ କଲରିଂ ହେଇଗଲା, କଲରିଂ ରେଡ଼ି ହେଇଗଲା। ତାପରେ ସେଠୁ ବିନୟ ଦାସ ଶ୍ରୀଧର ଭାଇ ସେଠୁ ଯାଇ ପହଞ୍ଚିଲେ। କେଉଁ ପଟେ ନା ଏପଟେ ପଲାସା ଏପଟେ ପାର୍ବତୀପୁରମ ହେଇକିରି। ସେତେବେଳେ ବିନୟ ଦାସ ଯାଉଥିଲେ, ମାନେ ମଲ୍ଲିକାଇର ମୋର ଏମାନେ ସବୁ ଗୋଟେ ଗାଡ଼ି ନେଇକିରି ଆମେ ଅଧବାଟ ଯାଇକି ଯାଇଥିଲୁ ତାଙ୍କୁ ଆଣିବା ପାଇଁ, ବାଟ ପାଇବେ ନ ପାଇବେ ଆମେ ଯାଇକି ତାଙ୍କୁ ଆଣୁଥିଲୁ। ଆଣିଲେ, ସେଠୁ ଆଣିଲେ, ରାସ୍ତା ବହୁତ କଦର୍ଯ୍ୟ। ସେଠୁ ଦେଖିଲେ, ଦେଖିଲା ପରେ ସେଠୁ ସବୁ ଦେଖିଲେ, ସବୁ ଫଟୋ, ସବୁ ଯୁଆଡ଼େ ଯେମିତି ଯାହା ହେବା କଥା ଆଚାର୍ଯ୍ୟଙ୍କଠୁ ଲଗେଇକିରି, that became miracle. ଦାଦା ଆସିବେ, ପ୍ରୋଗ୍ରାମ ହେଉଛି, ଦାଦାଙ୍କ ରୁମ୍ରେ ଇଏ ନାହିଁ, ଦରି ନାହିଁ, ହଠାତ୍ ଦରି ନାହିଁ। ଗୋଟେ ଲୋକକୁ ଟେଲିଫୋନ୍ କଲି, ଯିଏ ଇମ୍ଫାକୁ ଆମର ସପ୍ଲାଏ କରେ ୟୁନିଫର୍ମ, ତାକୁ ଟେଲିଫୋନ୍ କଲି। ମୁଁ କହିଲି, "मेरे को चाहिए 4-6 फुट दरी चाहिए।" "साहब, दरी तो मिलेगा नहीं।" बोले, "क्यों मिलेगा नहीं?" ना, वो साइज, जो साइज बोल रहे हैं वो साइज में मिलेगा नहीं, और साइज में मिलेगा। बोले, वही साइज में मेरे को चाहिए, मेरे को वही साइज में चाहिए। ना सर, ये ईरोड से तमिलनाडु से आएगा। बोले, जहाँ से भी आइए, मेरे को ला के दीजिए ना। I do not want to know anything, मेरे को वही साइज का मेटल चाहिए। As if I am instructing him. ତାର କୌଣସି ଓବ୍ଲିଗେସନ୍ ନାହିଁ। ସେ କହିଲା, "साहब, मैं कोशिश करूँगा।" ତ ଚିନ୍ତା କରିପାରିବନି ଆଉ, ମାନେ ଦାଦା ଯିବାର 3 ଦିନ ଆଗରୁ ସେ ଦରି ଆଣି ଦେଇଦେଲା। କହିଲା, "साहब, कोई दूसरा जगह के लिए ऑर्डर था, वो आ गया, आपका गुरुजी आ रहे हैं इसीलिए आ गया।" बोले, "पैसा लीजिए, 15,000 रुपया।" कितना रुपया हुआ? 15,000। ना सर, गुरु के तो दे रहे हैं और आप मैं पैसा क्या लूँ? वो आ गया तो बड़ा बात है। ଏମିତି ସବୁ ଜିନିଷ ସବୁ ରେଡ଼ି ହେଇଗଲା, ସବୁ ପିକଦାନଠୁ ଆରମ୍ଭ କରି ଏ ଟୁ ଜେଡ୍ ସବୁ ରେଡ଼ି ହେଇଗଲା। ବିଜୟ ଭାଇ ଆଉ ଏମାନେ ସବୁ ଯାଇକିରି ପହଞ୍ଚିଲେ, ତ ଇଏ ହେଲା, ଦାଦାଙ୍କ ପ୍ରୋଗ୍ରାମ ହେଇଗଲା। ବିନା ଦାଦା ଦେଖିଲେ, ଦେଖି ସାରିଲା ପରେ ଦେଖିଲେ, କହିଲେ, ତ ସୁନ୍ଦର ମନ୍ଦିର ହେଇଛି, ସବୁ ତ ଠିକ୍ ଠାକ୍ ହେଇଛି, ଆଉ ତମେ ଏତେ କାନ୍ଦୁଥିଲ ମନ୍ଦିର ହେଇପାରିବନି, ମନ୍ଦିର ହେଇପାରିବନି, ମନ୍ଦିର ହେଇପାରିବନି। ସେ କଣରେ ଠିଆ ହେଇକିରି ସେଠୁ କହିଲେ। ସେଠୁ ଆସିଲେ। ଆସିଲା ପରେ ରତ୍ନାକର ସ୍ୱାଇଁ, ଧନୀ ଭାଇଙ୍କର ସାନ ଭାଇ ଯେ ଧନୀ, ଧନୀର ଗୋଟେ ଟ୍ରାନ୍ସଫର ହେଇଥାଏ ପାରଳାଖେମୁଣ୍ଡି। ତାପରେ ସେ ଯଦିଓ ଏଜିରେ ଅଛି ଅଡ଼ିଟର, ତାର ଟ୍ରାନ୍ସଫର ହେଇଥାଏ। ସେ ଯେଉଁ ରୁରାଲ ୱାଟର ସପ୍ଲାଇ, WRSS ନା କ'ଣ, ସେଥିରେ ତାର ଅଡ଼ିଟର ହେଇକି ହେଇଥାଏ। ସେଠି ଗୋଟେ ମହେନ୍ଦ୍ର ତନୟା ନଦୀ କୂଳରେ ପାରଳାଖେମୁଣ୍ଡି କେନ୍ଦ୍ର ହେଇଛି ଏବଂ ସେଠି କିଛି କାମଧନ୍ଦା ଆମର ହରିପଣ୍ଡା ଭାଇ ଥିଲାବେଳେ କିଛି କାମଧନ୍ଦା ହେଇଥିଲା। ସେଠି ଅନେକ ନିଷ୍ଠାପର ଗୁରୁ ଭାଇମାନେ ଥିଲେ, କିଛି କୌଣସି ଆଗଉ ନଥିଲା, କିଛି ସୁପ୍ତ ଅବସ୍ଥାରେ ଥିଲା। ସେଠି ଧନୀ ଗଲା ପରେ ସେଠି ମୁଁ ରାୟଗଡ଼ାରେ, ଧନୀ ମୁଁ ପାରଳାଖେମୁଣ୍ଡିରେ। ସିଏ ମୋତେ ଟେଲିଫୋନ୍ କଲା, "ଭାଇ, ଗୋଟେ ସାହାଯ୍ୟ ଦରକାର।" ବୋଲେ, କ'ଣ କହୁନୁ? ନା, ଦାଦା ଯଦି ଯିବେ ଆସିବେ, ଯଦି ପାରଳାଖେମୁଣ୍ଡି ହେଇକିରି ଆସନ୍ତି ଆଉ ତାହେଲେ ପାରଳାଖେମୁଣ୍ଡିଟା ଟିକେ ଉଦ୍ବୋଧନ କରିଦେଇ ଯାଆନ୍ତେ। ସେଠୁ ମୁଁ ବିନାୟକ ଦାଙ୍କୁ କହିଲି। ବିନାୟକ ଦା ପୁରା ରାଗିକିରି ପୁରା ବ୍ରହ୍ମ। କହିଲେ, ରାସ୍ତା ଦେଖୁଛ ତମେ? ପଲାସାରୁ 35 କିଲୋମିଟର ହେଉଛି ଆମର ପାରଳାଖେମୁଣ୍ଡି, 8 ଫୁଟ ରାସ୍ତା, ତମର ଯାଇପାରିବ ନାହିଁ, ଏତେ କଦର୍ଯ୍ୟ। ବିନା ଦାସ କହିଲେ, ଅଧିକାରୀ ଆସିଲା ନିବେଦନ କରିବା ପାଇଁ, ଅଧିକାରୀ ମୃତ୍ୟୁଞ୍ଜୟ ଦାସ ଯେତିକି। ବିନା ଦାସ ତାକୁ ମାର ନ ମାର, ଦାଦାଙ୍କର ଏ ବୟସରେ ଏ ଅଣ୍ଟା ନେଇକିରି ଏଇ ଖାଲ ଢିପରେ ପଡ଼ିକିରି ଯିବେ, ଯାଇ ହେବନି। ସେ ପାର୍ବତୀପୁରମ ହେଇକିରି କେରଡ଼ା ହେଇକିରି ରାୟଗଡ଼ା ଆସିବ। ସେଠୁ ବହୁତ କଷ୍ଟରେ, ସେଠୁ ବହୁତ ପୂଜା ପାଠ ପରେ ବିନୟ ଦାସ ସେଠୁ ରାଜି ହେଲେ। କହିଲେ, ଯଦି road condition improves, then will try, ଦାଦାଙ୍କୁ ଛତ୍ରପୁରରୁ ଏଇ ନେଇକିରି ଏଠିକୁ ଯିବୁ। ତାପରେ ଯାହା ହଉ, ଡେଟ୍ ଫିକ୍ସ ହେଲା। ତାପରେ ସେଠୁ ଏମାନେ ସବୁ ଯାଇକିରି ପହଞ୍ଚିଲେ, ବିଜୟ ନାୟକ ଯାଇ ପହଞ୍ଚିଲେ। ଦାଦାଙ୍କ ପାଇଁ ବେଡ଼ସିଟ୍ ଫେଡ଼ସିଟ୍ କ'ଣ କରାଯିବ, ଖାଇବା ମେନୁ କ'ଣ କ'ଣ, ବିନାୟକ ଦାସ ସବୁ ଟେଲିଫୋନ୍ କରି କହୁଥାନ୍ତି। ସାଧନ ମଣ୍ଡଳ, ତାର ଆସୁଦା, ଦୁଲାଲ ଦା ବୋଧେ, ଦୁଲାଲ ଦା ଯାଇଥିଲେ କି ନାହିଁ କେଜାଣି, ମନେ ନାହିଁ। ଯେ ପ୍ରାୟ ସମସ୍ତେ ହାଇ ଡେଲିଗେସନ୍, ସମସ୍ତଙ୍କ ପାଇଁ ରହିବା ବ୍ୟବସ୍ଥା, ହୋଟେଲ ଫୋଟେଲ ସବୁ ପୁରା ଚକାଚକ କରିଦିଆଗଲା। କରିଦେଇକିରି ସେମାନେ ସେଠୁ ଦାଦା ମିରାକଲ ଦେଖାଗଲା। ଦାଦା 8 ଦିନ ଯିବା ପୂର୍ବରୁ, ଦାଦା ଯାଇକିରି 15 ତାରିଖ ଦିନ ପହଞ୍ଚିଲେ, 8 ଦିନ ପୂର୍ବରୁ ସେତେବେଳେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର, ଅବିଭକ୍ତ। ଦେଖିଲା ବେଳକୁ ମାନେ ତମର ଯେମିତି ଭୁବନେଶ୍ୱର କଟକ ରୋଡ଼ ଯେମିତି ହେଇଛି, ଯେମିତି ପୁରୁଷୋତ୍ତମ ଆସିବେ ତା ପୂର୍ବରୁ ପ୍ରକୃତି କେମିତି କରିଦେଉଛି ରାସ୍ତା। 35 କିଲୋମିଟର ରାସ୍ତା, ବ୍ଲାକ୍ ଟପ୍ ଚକଚକ ରାସ୍ତା, ଯେଉଁଟା ଆମେ ଭାବୁଥିଲୁ ଦାଦା କେମିତି ଯିବେ, ରେଡ଼ି ହେଇଯାଇଛି ରାସ୍ତା। ବୁଝିଲ? ଧନୀ ନିଜେ କଷ୍ଟ କରି ପ୍ରତି ଗୁରୁଦ୍ୱାଇ ଗୁରୁଦ୍ୱାଇ ନିଜେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରି ଧନୀ ବିକଳ ହେଇକିରି ରେଡ଼ି କରିଦେଲା ସେ କେନ୍ଦ୍ର, ପାରଳାଖେମୁଣ୍ଡି କେନ୍ଦ୍ର। ଦାଦା ସେଠୁ ଯାଇ ପହଞ୍ଚିଲେ। ଦାଦା ଯାଇକିରି ଏବେ ତ ମନ୍ଦିର ସବୁ ରେଡ଼ି, ସମ୍ବଲପୁର ମନ୍ଦିର ରେଡ଼ି, ରାୟଗଡ଼ା ମନ୍ଦିର ରେଡ଼ି। ସେଇଠୁ ଯେତେବେଳେ ପ୍ରୋଗ୍ରାମ ହେଲା, ବିନାୟ ଦା ହଠାତ୍ ମୋତେ ଟେଲିଫୋନ୍ କଲେ, ବୁଲୁ, ଆଗ ରାୟଗଡ଼ା ମନ୍ଦିର ଉଦ୍ବୋଧନ ହେବ, ଦାଦା କହିଛନ୍ତି ବୁଲୁ କହିବୁ ମୁଁ ଆଗ ରାୟଗଡ଼ା ଯିବି। ବୁଝିଲେ? ରାୟଗଡ଼ା ଯେତେବେଳେ ଛତ୍ରପୁର ଛାଡ଼ିଲେ, ଭୁବନେଶ୍ୱର ଛାଡ଼ିଲେ ଛତ୍ରପୁର, ଛତ୍ରପୁର ଛାଡ଼ିଲେ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରେ ପହଞ୍ଚିଲେ। କେନ୍ଦ୍ର ଉଦ୍ବୋଧନ ହେବ ବୋଲି ଆଗରୁ ପ୍ଲାନ୍ ହେଇନି, ବିନାୟ ଦା କହିଛନ୍ତି, କିନ୍ତୁ ଏଇଟା ଲିଷ୍ଟେଡ଼ ହେଇନି, ଦାଦାଙ୍କୁ କୁହା ହେଇନି। ସେଠୁ ବାବାଇ ଦା କେମ୍ ଇନ୍ ରେସ୍କ୍ୟୁ। ବାବାଇ ଦାଙ୍କୁ ଯେତେବେଳେ ବିନାୟକ ଦା କହିଲେ, ବାବାଇ ଦା କହିଲେ, ଗୋଟେ ବୁଦ୍ଧି ବାହାର କଲେ। କହିଲେ, ମୁଁ କ'ଣ କରିବି? ବାବା ଏଠି ବସିଲେ, ପ୍ରଣାମୀ ହେଲା, ବାବାଙ୍କୁ କହିବି। ମୁଁ କହିଲି, ବାବା, ଠାକୁର ପ୍ରଣାମୀ କରିବା ପାଇଁ ଯିବା।
ବାବା ଯିବେ ପ୍ରଣାମ କରିବା ପାଇଁ, ଉଦ୍ବୋଧନ ହେଲା, ଆଉ କ'ଣ ଅଛି, ବୁଝିପାରିଲେ? ତେଣୁ ସବୁ ତ ରେଡ଼ି ହେଇକି ଥିଲେ, ଆଉ ଫୁଲ ଫୁଲ ମାଳ ତ ଦିଆହେଇଯାଇଥିଲା, ସବୁ ତ ରେଡ଼ି ହେଇକି ଥିଲେ। ଶଙ୍ଖ ବାଜିଲା, ଦାଦା ଗଲେ, ପ୍ରଣାମ କଲେ, ଶଙ୍ଖ ବାଜିଲା, ଦାଦା ସେଠୁ ଆସିଲେ। ବିନାୟକ ମୋତେ ଟେଲିଫୋନ୍ କରୁଛନ୍ତି ଯେ ଆମେ 4ଟା ସୁଦ୍ଧା ପହଞ୍ଚିବୁ, ଖାଇବା ପିଇବା ସେ ଅନୁସାରେ ରେଡ଼ି। ଦାଦା ସନ୍ଧ୍ୟାବେଳେ କ'ଣ ଖାଇବେ ବିନାୟକ କହିଥିଲେ, ସନ୍ଧ୍ୟାବେଳେ ଟିଫିନ୍ କ'ଣ ହେବ, ମିସେସ୍ ସବୁ ସମ୍ବର ଚଟଣି, ତାପରେ ତାମିଲନାଡ଼ୁର ଗୋଟେ ଡିସ୍ ଅଛି, ସେସବୁ ମିସେସ୍ ସବୁ ମଗା ହେଇଥିଲା, ପ୍ରତା ହେଇ କହିକିରି ସବୁ ମେସିନ୍ ଫେସିନ୍ ମଗା ହେଇକିରି ସେସବୁ ବ୍ୟବସ୍ଥା କରାହେଇଥିଲା। ତେଣୁ ମିସେସ୍ ରୋଷେଇ କଲେ ତ ଦାଦା ଖାଆନ୍ତି, ଖାଲି ଭାତକୁ ଛାଡ଼ିଦେଲେ, ତରକାରୀ ପତ୍ର ଡାଲି ଯାହା କରେ। ଏଇଠି ଭୁବନେଶ୍ୱରରେ ବି ଦା ମିସେସ୍ ଯଦି ବଡ଼ି ଆଉ ସଜନା ଛୁଇଁ ତରକାରୀ କରିଦେବ, ଦାଦି କହିବ, ଦାଦା କହିବ କିଏ ତରକାରୀ କରିଛି ନା ମାମି, ନା ମୋର ରଖିଦେଇଥିବ ମୁଁ ରାତିରେ ଖାଇବି। ଦାଦା ଖରାବେଳେ ଖାଇବେ ପୁଣି ରାତିରେ ଖାଇବେ। ତେଣୁ ମିସେସ୍ର ଅଛି, ତେଣୁ ଆମର ଚିନ୍ତା କିଛି ନାହିଁ, ତାକୁ ଅନ୍ୟମାନେ ସବୁ ସାହାଯ୍ୟ କରୁଥିଲେ ମା ମାନେ। ତେଣୁ ଆମେ ସବୁ ସନ୍ଧ୍ୟା ଟିଫିନ୍ ପାଇଁ ରେଡ଼ି, ଏବଂ ଦାଦାଙ୍କ ସାଙ୍ଗରେ ଯେଉଁ ଲୋକମାନେ ଯିବେ ତାଙ୍କ ପାଇଁ ରୁମ୍ ରେଡ଼ି, ତାଙ୍କ ପାଇଁ ଆମର ଛାତ ଉପରେ ଗୋଟେ ବ୍ୟବସ୍ଥା କରିକି VIP ଆନନ୍ଦ ବଜାର ମୋ ଅଧିକାରୀ ଭାଇକି ଦାୟିତ୍ୱ ଦିଆଯାଇଥିଲା, ତମେ ଥିଲ। ତେଣୁ ସେଠି ସୁନ୍ଦର ଭାବେ ଖାଇବା ବ୍ୟବସ୍ଥା ହେଇଥିଲା, ସେଠି ସବୁ କରିଦିଆଗଲା। ଯେତେବେଳେ ଦାଦା ଯାଇକିରି ଆହେଡ଼ ଅଫ୍ the time 2ଟା 2:30 ବେଳେ ପହଞ୍ଚିଗଲେ, ଆମ ମୁଣ୍ଡ ଖରାପ। ଆଉ ସେଠୁ ସବୁ ପ୍ରକାର ତରକାରୀ ପତ୍ର ହେଇଛି। ଗୋଟେ ଆନନ୍ଦ ବଜାର ଯେଉଁ ହେଇଥିଲା ଜେନେରାଲ ଲୋକଙ୍କ ପାଇଁ, ସେଇଠୁ ଭାତ ଅଣା ହେଲା। ଠାକୁର ଫ୍ୟାମିଲି ତ ଭାତ ଖାଇବେନି। ସେଇଠୁ ବିନାୟକ ମୋତେ ପୁରା ମାର ନା ମାର, ବୁଦ୍ଧି ନାହିଁ, ଅମୁକ ନାହିଁ, ସମୁକ ନାହିଁ, ପୁରା ଗାଳି କରି ଦେଖୁଛ ଆହେଡ଼ ଅଫ୍ ଟାଇମ୍ ଅଛି। ମୁଁ କହିଲି ଆପଣ ତ କହିଲେ 4ଟା ବେଳେ ପହଞ୍ଚେଇବେ, ଆପଣ ପହଞ୍ଚିଲେଣି 2ଟା 15ରେ, ମୁଁ କ'ଣ କରିବି? ମୁଁ ମନେ ମନେ ଭାବୁଥାଏ, ତାଙ୍କୁ କିଛି କହୁନଥାଏ, କହିଲେ ତ ଅସୁବିଧା ନା। ସେଇଠୁ ମୁଁ କହିଲି କହିଲେ 4ଟା ବେଳେ ପହଞ୍ଚିବ, ଆସିବେ 2ଟା ବେଳକୁ ପହଞ୍ଚିବ, ମୁଁ କ'ଣ କରିବି? ଆମର ତ ଖାଇବା ସବୁ ରେଡ଼ି ଥିଲା। ଖାଇଲେ। ଦାଦାଙ୍କ ପାଇଁ ପଡ଼ୁ ସମ୍ବର ଚଟଣି ବିଶେଷ କରିକିରି ରଖିଥିଲା, ଦାଦା ଖାଇଲେ। ଠାକୁର ଫ୍ୟାମିଲି ସମସ୍ତେ, ବାବାଇଦା, ସିପାଇଦା, ବିଙ୍କିଦା, ବୌଦି, ଆଉ ବିଙ୍କିଦାଙ୍କ ମିସେସ୍ ସେଇଠି ଥିଲେ, ଏଠି ଯାଇନଥିଲେ ସେ। ଦାଦା ଖାଇଲେ, ଦାଦା ଆରାମରେ। ମୁଁ ଗୋଟେ ଦାଦାଙ୍କ ପାଇଁ କୋଅପଟେକ୍ସ ଗୋଟେ ଛୋଟ ପତଳା ଚଦର, ମାନେ ବେଡ଼୍ କଭର, ମାନେ ବେଡ଼୍ ପରେ ଯେଉଁ କଭର ହୁଏ, ସେଠି କଭରଟା କିଣିକି ରଖିଥିଲି। ସେଇଠୁ ଦାଦା ସେଇଟା ଘୋଡ଼େଇ ପଇଲେ। ଦାଦା ବୋଉଦିଙ୍କର ଗୋଟେ କବାଟ ଅଛି ଦାଦାଙ୍କ ରୁମ୍ ବୋଉଦିଙ୍କ ରୁମ୍କୁ, ସେଥିରେ ସ୍କ୍ରିନ୍ ଲାଗିନି, ସ୍କ୍ରିନ୍ଟା ରେଡ଼ି ଥିଲା, କିନ୍ତୁ ଦାଦା ଆସି ପହଞ୍ଚିଗଲେ, ଏମିତି ମିସ୍ କରିଯାଇଛୁ। ସେଇଠୁ ବୋଉଦି ମାମି କହିଲେ ମାମି ଚାଲ ଯିବା, ତୋର ଗାଡ଼ି ଅଛି? ମୁଁ କହିଲି ଆଜ୍ଞା ଆମର ଗୋଟେ ଅଲ୍ଟୋ ଥିଲା ମୋର ସେତେବେଳେ। କହିଲେ ଚାଲ ଯିବା। କିଏ ଚଲାଉଥିଲା ତାପସ ନା କିଏ ନା ସମବଡି ୱାଜ୍ ଡ୍ରାଇଭିଂ। ଯାହା ଦାଦା ବୋଉଦି ସେଇଠୁ ଗଲେ, ଯାଇକିରି ଏଲ୍ ଏନ୍ ସାହୁ ଗୋଟେ ଲୁଗା ଦୋକାନ, ସେଠି ଯାଇ ପହଞ୍ଚିଲେ। କହିଲେ ମାମି ସେ ସ୍କ୍ରିନ୍ଟା ମୁଁ ଗୋଟେ ନେବି। ଆମେ କହିଲେ ସ୍କ୍ରିନ୍ ତ ବହୁତ ହେଇଛି ନା, ଦାଦାଙ୍କର ମୋ ରୁମ୍ ଭିତରେ ଯେଉଁ କବାଟଟା ସେଥିରେ ସ୍କ୍ରିନ୍ ତ ନଥିଲା ନା, ସ୍କ୍ରିନ୍ ହେଇଛି ନା, ହଉ ଚାଲ ଯିବା ଆଗକୁ, ତାହେଲେ ଚାଲ ଯିବା, ତାହେଲେ ବୁଲୁ କହ, ବୁଲୁ ସେ ସ୍କ୍ରିନ୍ଟା ମାରିଦେବ। ଆଉ ସେତେବେଳେ ତ ମୋବାଇଲ ଆସିଯାଇଥିଲା, ମୋତେ ଟେଲିଫୋନ୍ କରିଦେଇଥିଲା, କଲେ। ମୁଁ ସେଇଠୁ ଦାଦା ଶୋଇଥାନ୍ତି, ମୁଁ ସେଇଠୁ ସନ୍ତର୍ପଣରେ ଯାଇକିରି ସେଇଠୁ ଆମ ଦୁର୍ଜ ଭାଇକି ନେଇକିରି ଠକ୍ ଠକ୍ ବାଡ଼େଇକିରି ଦାଦା ସେଇଠୁ ହସିଲେ, ଆଉ କିଛି କହିଲେନି। ସେଇଠୁ ଖାଇଦେଲେ, ଆଉ ଦାଦା ସେ ଚଦର ଘୋଡ଼େଇକି ଶୋଇପଡ଼ିଲେ। ଶୋଇଲେ ସେଇଠୁ। ତାପରେ ସେଠୁ ମାମି ହେରିକା ସେଠୁ ଆସିଲେ, ଆସିଲା ପରେ ସେଠୁ ଗଲେ ସେଠୁ କେରେଡ଼ା ଆଡ଼କୁ। ସେଠୁ ମାମି ସେଠୁ ଏଇ କଥାଟା କହିଲା, ଏଇ ନକ୍ସଲ କଥାଟା କହିଲା। ବୋଉଦି କହିଲା ଆଉ ଯିବାନି, ତୁ ଚାଲ ଚାଲିଲୁ ଆଗ, ଗାଡ଼ି ଫେରା, ଗାଡ଼ି ଫେରା, ନକ୍ସଲ ମାନେ। ସେଠୁ ଆସି ପହଞ୍ଚିଲେ। ତାପରେ ସେଠୁ ଦାଦା ଡାକିଲେ ମାମି, କହିଲେ ମିସେସ୍ ଡାକିଲେ, କହିଲେ ମାମି ଆଇଲୁ ଆଇଲୁ ନା, ଇଏ ସବୁ ଖାଇବା ପାଇଁ ଯେଉଁ କରିଥିଲୁ ମୋତେ ଗୋଟେ ଲିଷ୍ଟ କରିଦେଲୁ। ଦାଦା ସେଠୁ କଲମ ଯେଉଁ ବୁକୁନିକି ଡାକିଲେ, କହିଲେ ବୁକୁନି କାଗଜ କଲମ ଆଣେ। ଦାଦା ସେଠୁ ନିଜେ ଲେଖିଲେ, ଏ ଯେଉଁ ପଡ଼ୁ ହେଇଛି ତାର କ'ଣ ମସଲା, ସମ୍ବର କ'ଣ କରିଛୁ, ଚଟଣି କେମିତି ହେଇଛି, ସବୁ ଲିଷ୍ଟ କରି ପକେଟରେ ପୁରେଇଲେ। ସେଇଠୁ ଖାଇଲେ ପିଇଲେ, ସେଇଠୁ ବହୁତ ଖୁସି। ସନ୍ଧ୍ୟାବେଳେ ଆମର ତ ସେଠି ଆଦିବାସୀ ଲୋକ ସବୁ, ଏଠି ତ ଏଠି ଯେମିତି ହେଉଛନ୍ତି ସେଠି ଗୁରୁ ଭାଇମାନେ ଠିଆ ହେଇଥିବ ମାନେ ଠିଆ ହେଇଥିବ, ଯଦି କହିବ 10 ଘଣ୍ଟା ଠିଆ ହେଇଥିବ ଠିଆ ହେଇଥିବ, ଝୁଙ୍କିବେ ନାହିଁ, ଚାରିପଟେ ଠିଆ ହେଇଛନ୍ତି। ସନ୍ଧ୍ୟାବେଳେ ସେଠୁ ଦାଦା ମୋତେ କହିଲେ ଆରେ ବୁଲୁ, ମୁଁ କହିଲି ଆଜ୍ଞା। ନା ଆଉ କ'ଣ ସବୁ କହୁଛନ୍ତି ଗୁରୁ ଭାଇ? ମୁଁ କହିଲି ସେ କହୁଛନ୍ତି ଆପଣଙ୍କର ସବୁ ପ୍ରଣାମ ଦର୍ଶନ କରିବେ। ନା ସବୁ ଗେଟ୍ ଖୋଲିଦେବେ। ଦାଦା ବସିଲେ ସେ ପଟିକ ତଳେ, ସମସ୍ତେ ସେ ପ୍ରଣାମ କଲେ, ଆବାଳ ବୃଦ୍ଧ ବନିତା ଆଦିବାସୀ ଅଞ୍ଚଳ ସମସ୍ତେ ଗୋଡ଼ ପାଖେ ଦାଦା ପ୍ରଣାମ କଲେ। ଦାଦା ଖୁସି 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 ଖୁସି। ରାତି ରହିଲା। ତା ପରଦିନ ଭୋର ସକାଳୁ ଦାଦା ସେଠୁ ରେଡ଼ି ହେଲେ। ତାପରେ ସେଠୁ ମନ୍ଦିର ଉଦ୍ବୋଧନ ହେଲା। ଦାଦା ନିଜେ, ବାବାଇଦା, ସିପାଇଦା, ବିକିଦା ନିଜେ ଗଲେ, ପ୍ରାର୍ଥନା କଲେ, ପ୍ରଣାମ କଲେ। ବହୁତ ସେ ବସିଛନ୍ତି, ସେ ଫଟୋ ଗୁଡ଼ା ସବୁ ମୁଁ ଦେଇଦେବି। ପ୍ରଣାମ କଲେ। ପ୍ରଣାମ କଲା ପରେ ସେଠୁ ଲଞ୍ଚ ହେଲା। ସେଠୁ ରହିଲେ। ରହିଲା ପରେ ପଚାରିଲା ବାହାରେ ଆସିକିରି ସେ ଲନ୍ରେ ଗୋଟେ ଖଟ ପକେଇ ବସିଲେନି, ଖଟ ବସିଲେ, ବୁକୁନି ଆଉ ମୁଁ ସବୁ ଠିଆ ହେଇକି କଥା ହେଉଛୁ। ସେଠୁ କଥା ହେଲେ ଗଲେ। ସନ୍ଧ୍ୟାବେଳେ ପୁଣି ମାସ୍ ପ୍ରଣାମୀ ସବୁ ହେଲା। ସେଇଠୁ ତା ପରଦିନ ସକାଳେ ପଳେଇବି କୋରାପୁଟ, ଗାଡ଼ି ଫାଡ଼ି ସବୁ ରେଡ଼ି। ତା ପୂର୍ବ ରାତିକି ପୁଣି ଆସିବି।
ଗାଡ଼ି ରେଡ଼ି। ସେଇଠୁ ଆମେ ସବୁ କନ୍ଦାକନ୍ଦି କରୁଛୁ, ସମସ୍ତେ ଆଖିରେ ଲୁହ, ସମସ୍ତେ ବନ୍ଧାବନ୍ଧି କରୁଛନ୍ତି। ହଠାତ୍ ଦାଦା ବାହାରକୁ ଚାଲି ଆସିଲେ। ଆମର ଭାଇସ୍ ପ୍ରେସିଡେଣ୍ଟ ଦୀପକ ମହାନ୍ତି, ସେ ଆସିଥିଲେ ପ୍ରଣାମ କରିବା ପାଇଁ। ଦାଦା ସେଠୁ କହିଲେ, ଦାଦାଙ୍କ ଗୋଟେ ସୋଫା ପଡ଼ିଥିଲା, ସେତେବେଳେ ତ ଅସୁବିଧା ଥିଲା ବହୁତ। ତାପରେ ଟେଣ୍ଟ ଫେଣ୍ଟ, ଟେଣ୍ଟ ଥିଲା, ଆନନ୍ଦ ବଜାର ଥିଲା, 18,000 ଲୋକ ଆନନ୍ଦ ବଜାର ଖାଇଥିଲେ। ଆଉ ଡମ୍ବରୁ ଭାଇ, ବିଜୟ ଭାଇ ସବୁ ଭାଷଣ ଦେଲେ। ବିଜୟ ଦାଦା ବସିଥିଲେ ନାଟମଣ୍ଡପରେ। ଦାଦା କହିଲେ, ବିଜୟ କହ ଭାଷଣ ମାର। ଡମ୍ବରୁ ଭାଇଙ୍କୁ କହିଲେ, ଦିଅ ସବୁ। ଦାଦା ବସିଲେ ତ ବହୁତ। ସେଠୁ ତୃପଣ ଆରତି ଇନାଗୁରେସନ୍ ହେଲା। ତାପରେ ହଠାତ୍ ଦାଦା କହିଲେ, ବୁଲୁ ଯଦି ମୋତେ ପରମିସନ୍ ଦେବ, ମୁଁ ଆଉ ଗୋଟେ ଦିନ ରାୟଗଡ଼ାରେ ରହିବି। ସେଠୁ ମୁଁ ମୁଣ୍ଡ ଖରାପ, ମୁଁ ସେଠୁ ଦୌଡ଼ିକି ଆସିଲି। ଦାଦା ଡାକୁଛନ୍ତି, ଦାଦା ବାରିରେ ଠିଆ ହେଇଛନ୍ତି। ସେଠୁ ମୋ ଝିଅ ଠିଆ ହେଇଥାଏ, ଆଉ ଆମର ଭିପି ଯିଏ ଦୀପକ ମହାନ୍ତି, ସେ ଠିଆ ହେଇଥାନ୍ତି। ଦାଦା ହଠାତ୍ କହିଲେ, ବୁଲୁ ଯଦି ପରମିସନ୍ আমাকে দেয় তাহলে আর আমি একদিন থাকবো। ସେଠୁ ବିନାୟକ ଦା କେମ୍ ଟୁ ରେସ୍କ୍ୟୁ। ବିନାୟକ ଦା ସେଠୁ ପଳେଇ ଆସିଲେ, କହିଲେ, ଆପଣ ଯଦି ଗୋଟେ ଦିନ ଆଉ ରହିବେ ଏଠି, ସମସ୍ତେ ବୁଲୁ କ'ଣ ସମସ୍ତେ ଖୁସି ହେବେ, ଆପଣ ଦୟାକରି ରୁହନ୍ତୁ। ମୁଁ ସେଠୁ ହାତ ଯୋଡ଼ିକିରି କହିଲି, ଦାଦା ଆପଣ ଆଉ ଗୋଟେ ଦିନ ରୁହନ୍ତୁ ଆଜି। ଦାଦା ସେଠୁ କହିଲେ, ହଉ ରହିବି ଯଦି ଚାଟିକଣା ଯିବି। ଚାଟିକଣା କେନ୍ଦ୍ର ରେଡ଼ି ଥିଲା ଉଦ୍ବୋଧନ ପାଇଁ। ଚାଟିକଣା ସେଠୁ 20 କିଲୋମିଟର, 20 18 18 18 10 18 40 କିଲୋମିଟର ହେଲା। ସେଠୁ ଆମେ ଆଉ ଗଲୁନି। ଦାଦା, ବାବାଇଦା, ସିପାଇଦା, ବିଙ୍କିଦା, ବୌଦ୍ଧି ସେଠି ପୁରା ଆଦିବାସୀ, ମାନେ ଯେଉଁ ଆମର ବଣ୍ଡା ଜାତି, ବଣ୍ଡା ନୁହଁ ତ କନ୍ଧ, ଡିଙ୍ଗିରିଆ କନ୍ଧ, ଯେଉଁମାନେ ଆଦି ଲୁଗାପଟା ପିନ୍ଧନ୍ତି ନାହିଁ। ଆମର ସେଠି କେନ୍ଦ୍ର ଗୋଟେ ହେଇଛି, 3 ଏକର ଜମି ଉପରେ କେନ୍ଦ୍ର। ଦାଦା ସେ ଫଟୋ ଅଛି, ଦାଦା ନିଜେ ଯାଇକିରି ଚେକା ପକେଇ ତଳେ ବସିଗଲେ, ଆସନ ଫାସନ କିଛି ନାହିଁ, ଗଲେ ପହଞ୍ଚିଲେ, ଚେକା ପକେଇ ତଳେ ବସିଗଲେ, ଧୂପକାଠି ଲଗେଇଦେଲେ ବାବା ଏମିତି ଯେମିତି ବୁଲଉଛନ୍ତି, ଯେମିତି ନନାମାନେ ପୂଜା କରନ୍ତି ସେମିତି ପୂଜା କଲେ, ବସିଲେ। ବହୁତ ସେଠୁ ଗଲେ ଆଦିବାସୀ ଗାଁକୁ, ଗୋଟେ ଗୋଟେ ଘରକୁ ଗଲେ, ସେଠି ବୁଲାବୁଲି କରି ଆସିଲେ, ଲଞ୍ଚ କଲେ, ରହିଲେ। ସନ୍ଧ୍ୟାବେଳେ ପୁଣି ମାସ୍ ପ୍ରଣାମ ହେଲା, ପବ୍ଲିକ ପ୍ରଣାମ ହେଲା। ଅନେକ ବଡ଼ ବଡ଼ ଲୋକ, ପ୍ରତିଷ୍ଠିତ ଲୋକ ଯେଉଁମାନେ, ସେମାନେ ଆସିକି ଦାଦାଙ୍କୁ ପ୍ରଣାମ କଲେ। ଗଲେ। ରାତି 2ଟା ବେଳେ ଗୋଟେ ଗାଡ଼ି ଆସି ପହଞ୍ଚିଲା ବ୍ରହ୍ମପୁର। ସେଥିରୁ 2 ଜଣ ଭଦ୍ରଲୋକ ଓହ୍ଲେଇଲେ, ଗୋଟେ ଝିଅ, ବାପ ଆଉ ଝିଅ। ସେମାନେ ହେଉଛନ୍ତି ଗୁଆହାଟୀର ଲୋକ। ଦାଦାଙ୍କ ପାଖରେ ଯେଉଁ ସୁଧା ଡାକ୍ତର ନାହିଁ କି?
ଆଜ୍ଞା।
ସୁଧା।
ଆଜ୍ଞା।
ସୁଧାର ଭଉଣୀ ହେଉଛି ଝୁମି, ଝୁମା, ଝୁମା। ଝୁମାର ବାହାଘର ଠିକ୍ ହେଇଥାଏ। ଝୁମାର ବାହାଘର ଠିକ୍ ହେଇଥାଏ। ଝୁମାର ଗୋଟେ ଜିଦି ଯେ ଦାଦାଙ୍କୁ ପ୍ରଣାମ ନ କଲେ ମୁଁ ବାହା ହେବି ନାହିଁ। ସେମାନେ ଗୁଆହାଟୀରୁ ଆସିଲେ କଲିକତା, କଲିକତାରୁ ଆସିଲେ ଭୁବନେଶ୍ୱର, ଭୁବନେଶ୍ୱର ଆସିଥିଲା ବେଳକୁ ଦାଦା ପଳେଇଲେଣି ଛତ୍ରପୁର। ସେମାନେ ଯାଇ ବ୍ରହ୍ମପୁରରେ ପହଞ୍ଚିଲେ। ତା ପରଦିନ ବ୍ରହ୍ମପୁରରେ ପହଞ୍ଚିଲେ, ଦାଦା ପହଞ୍ଚିଲେଣି ରାୟଗଡ଼ାରେ। ସେମାନେ ପୁଣି ବ୍ରହ୍ମପୁରରେ ରହିକିରି ପୁଣି ବେଳକୁ ବସ୍ ଫସ୍ କିଛି ନାହିଁ ସେଥିରେ, ସନ୍ଧ୍ୟାବେଳେ ବସ୍ ଯିବ, ପୁଣି ବ୍ରହ୍ମପୁର ସେଦିନ ଗଲେ। ସେ ରାତି 2ଟା ବେଳେ ଆମେ ଶୋଇନୁ, ସବୁ ଠିଆ ହେଇଛୁ। ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ, ଏ ବାପ ଝିଅ ଜଣ ଓହ୍ଲେଇଲେ। କହିଲେ କ'ଣ, ସିଏ ଝିଅ ଓହ୍ଲେଇକିରି, ଝୁମା ଆଉ ତା ବାପା ଓହ୍ଲେଇକିରି ସେଇ ରାସ୍ତାରେ ଠାକୁରଙ୍କୁ ପ୍ରଣାମ କରିଦେଲେ। କାରଣ ଯେବେ ଯେତେ ବସ୍ ସବୁ ଜୟପୁର, କୋରାପୁଟ, ମାଲକାନଗିରି ଯାଏ, ଆମ ମନ୍ଦିର ପାଖରେ ଅଟୋମେଟିକାଲି ରହେ, ସବୁ ଗାଡ଼ି ରହିବ, ସମସ୍ତେ ଦେଖିବେ ହାତ ଯୋଡ଼ିକି ଠାକୁରଙ୍କୁ ପ୍ରଣାମ କରିବେ, ସବୁ ଗାଡ଼ି ରୁହେ, କାର୍ ସବୁ ଗାଡ଼ି ରୁହେ। ସେମାନେ ସବୁ ଓହ୍ଲେଇଲେ। ଓହ୍ଲେଇଲା ପରେ ସେଠୁ କହିଲେ ଦାଦା ଅଛନ୍ତି? ମୁଁ କହିଲି ହଁ ଦାଦା ଅଛନ୍ତି। ସେଠୁ ଆମେ ତାଙ୍କୁ ନେଇକିରି ଗଲୁ। ରାତି 2ଟା ବେଳେ ହୋଟେଲ ନାହିଁ, ଆମ ରୁମ୍ରେ ତାଙ୍କୁ ରଖିଲୁ। ଫ୍ରେଶ୍ ହେଲେ, ଫ୍ରେଶ୍ ହେଇକିରି ସେମାନେ ସବୁ ଆଉ ଶୋଇବେ କ'ଣ, ସେଟା 2:30 3ଟା 4ଟା ହେଇଗଲା। ସେମାନେ ଗାଧା ଗାଧି କରି ବାପ ଝିଅ ସେଠୁ ଆସିଲେ। ବାପ ଝିଅ ଆସିଲେ ସକାଳୁ ଦାଦା ପ୍ରାର୍ଥନା ସାରିକି ଦାଦା ବସିଛନ୍ତି ଖଟରେ, ଏ 2 ଜଣ ଯାଇକିରି ପହଞ୍ଚିଲେ। ଦାଦା ଖୁସି ଖୁସି, ସେମାନେ ବି ଖୁସି ଖୁସି। ଦାଦା ସେଠୁ ନିମନ୍ତ୍ରଣ ପତ୍ର ଦେଲେ, ଦାଦା ସେଠୁ ଆଶୀର୍ବାଦ କଲେ। ଦାଦା ତାଙ୍କ ପାଇଁ ଅପେକ୍ଷା କରିଥିଲେ। ଦାଦା ଯଦି ସେଠୁ ଛାଡ଼ି ପଳେଇଥାନ୍ତେ ସେମାନେ ପାଇନଥାନ୍ତେ ନା। ଦାଦା ଯଦି କୋରାପୁଟ ପଳେଇଥାନ୍ତେ ସେମାନେ ପୁଣି କୋରାପୁଟ ଯାଇଥାନ୍ତେ। ତେଣୁ ଦାଦା ତାଙ୍କ ପାଇଁ ସେଠି ଅପେକ୍ଷା କଲେ। ଏ ଅନ୍ତର୍ଯାମୀ ଦାଦା, ଚିନ୍ତା କରାଯାଏ ପରମ ଆଶୀର୍ବାଦ। ଆଉ ଦାଦା ସଦାବେଳେ ମୋ ଝିଅକୁ କୁହନ୍ତି, ସୁଦୀପା ତୋର ଗୋଟେ ବିଗ୍ରହ ହବ ସେ ଯେଉଁ ପାହାଡ଼ ଉପରେ, ଏବଂ ଥେରୁବାଲି ଗଲା ପରେ ଯେଉଁ ଛକଟା ଅଛି ଥେରୁବାଲି ଆଉ ବ୍ରହ୍ମପୁର, ସେ ଛକରେ ତୋର ଗୋଟେ ଷ୍ଟାଚ୍ୟୁ। ଏବେ ବି ତାକୁ କୁହନ୍ତି ତୋ ଷ୍ଟାଚ୍ୟୁ ହେଲା ସେଠି, ତୋ ବାପା ଷ୍ଟାଚ୍ୟୁ କଲା। ସଦାବେଳେ ତାକୁ ଏମିତି କହିବେ, ତୋ ଷ୍ଟାଚ୍ୟୁ ହେଲା, ତୋ ଷ୍ଟାଚ୍ୟୁ ହେଲା, ଏମିତି ତାକୁ କୁହନ୍ତି। ଦାଦା ରହିଲେ, ଯାଇକି ବୁଲାବୁଲି କରିକି ସେଠୁକୁ ଆସିଲେ। ଆସିଲା ପରେ ତା ପରଦିନ ସକାଳୁ ବାହାରିଲେ, ମନ୍ଦିର ଦେଖିଲେ, ଖୁସି ହେଲେ। କହିଲେ ଦାଦା କହିଲେ, ମୁଁ କହିଲି ଦାଦା ମୁଁ ଆଉ କ'ଣ କରିବି? ନା ତୁ ଭୁବନେଶ୍ୱର ପଳେଇବୁ ଦାଦା କହିଲେ। ମୁଁ କହିଲି ଦାଦା ମନ୍ଦିର ସରିଗଲା, ମୁଁ ଆଉ କ'ଣ କରିବି? ନା ତୁ ଭୁବନେଶ୍ୱର ବ୍ୟାକ୍ କରିଯିବୁ, କିନ୍ତୁ ଗୋଟେ କଥା ମନେ ରଖିବୁ ଯେ ତୋ ଗ୍ୟାରେଜଟା କିନ୍ତୁ ଏଠି, ତୋ ଗାଡ଼ି ସିନା ଭୁବନେଶ୍ୱରରେ, ଗ୍ୟାରେଜ କିନ୍ତୁ ଏଠି, ଗାଡ଼ିଟା ଏଇଠି ରଖିବୁ। ତୁ ଭୁବନେଶ୍ୱର ଯେତେ ଯାହା କରିବୁ, ତୁ ଥିଲା ପର୍ଯ୍ୟନ୍ତ ଜୀବଦଶାରେ ତୁ ରାୟଗଡ଼ାକୁ ଆସିବୁ, ରାୟଗଡ଼ା କଥା ବୁଝିବୁ, ରାୟଗଡ଼ାରେ ସଦାବେଳେ ଆସିବୁ, ରାୟଗଡ଼ା ସହିତ କନେକ୍ସନ୍ ରହିବ ତୋ, ଯେମିତି ସଦାବେଳେ ରହିବୁ। ତାପରେ ଆସିଲି, ସମସ୍ତେ କନ୍ଦାକନ୍ଦି କଲେ। ସେଠୁ ମିସେସ୍ କ'ଣ କରିଛି, ସେଠୁ ଦାଦା ଚାଲିଗଲେ ରୋଷ ଘରକୁ। ରୋଷ ଘରକୁ ଗଲାବେଳକୁ ସେଠୁ ମୋ ଝିଅ କାନ୍ଦୁଛି, ମିସେସ୍ କାନ୍ଦୁଛି, ସବୁ ରୁଟି ଫୁଟି ସବୁ ଯେଉଁ ବ୍ୟବସ୍ଥା ହେଉଛି, ଶିବାଜୀ ବି ଯାଇକିରି ବହୁତ ସାହାଯ୍ୟ କରିଛି, ଅନେକ ସାହାଯ୍ୟ କରିଛନ୍ତି। ସେଠୁ ମିସେସ୍ ଖାଇବା ପିଇବା ରେଡ଼ି କରୁଛି ରାସ୍ତା ପାଇଁ, କାନ୍ଦୁଛି, ରାସ୍ତା କରୁଛି। ସେଠୁ ଦାଦା ମାମି ପଚାରୁଛନ୍ତି, ତୁ କ'ଣ ମାମି କାହିଁ ମନ ଦୁଃଖ କରୁଛୁ କି, ମୁଁ ପଳଉଛି ବୋଲି? ମାମି ସେଠୁ କନ୍ଦାକନ୍ଦି କଲା। ସେଠୁ ଦେଖିଲେ ଗୋଟେ ବୁଢ଼ା କାକୁଡ଼ି ପଡ଼ିଛି ଏଇଟା ଗୋଟେ ଡାଲରେ, ଗୋଟେ ବୁଢ଼ା କାକୁଡ଼ି ନାହିଁ କି ଆମର ଯେଉଁ କାକୁଡ଼ି ଯେଉଁ ତରକାରୀରେ ପଡ଼େ, ଏଇ କାକୁଡ଼ି ଗୁଡ଼ା ବଡ଼ ହେଇକି ବଡ଼ କାକୁଡ଼ି। ସେଠୁ କହିଲେ ଏଇ କାକୁଡ଼ିଟା ଉଠେଇକି ମୋତେ ଦେ। ମିସେସ୍ ସେଠୁ କାକୁଡ଼ିଟା ଉଠେଇ ଦାଦାଙ୍କ ହାତରେ ଦେଲା। ସେଠୁ ତାପରେ ଦାଦା କହିଲେ ମିଠା ପ୍ୟାକେଟରେ ଯେଉଁ ଗାର୍ଡ଼ର ଲାଗେନି କି ରବର, ସେଠୁ କହିଲେ ରବରଟା, ସେ ରବରଟା ମୋତେ ଦେ। ଆଣିକି ଦାଦା ହାତରେ ପିନ୍ଧିଲେ ସେ ରବରଟା। ସେଇଠୁ ମାମାଙ୍କୁ ମୋ ଝିଅକୁ କହିଲେ ସୁଦୀପା ଚା କର ମୁଁ ପିଇବି। ସେଇଠୁ ମାମା ସେଠୁ ଚା କରିଦେଲା, ଦାଦା ଗ୍ୟାସ୍ ଲଗେଇ ଚା କରିଦେଲା। ସେଠୁ ଦାଦା କହିଲେ ଚା କର, ସସ୍ପେନ୍ଟା ପୁରା ଆଣେ ଏଇଠି। ମାମା ଆଣିଲା। ସେଠୁ ଦାଦା ଧରିଛନ୍ତି ଗ୍ଲାସ୍, ସୁଦୀପା କହୁଛି ତୁ ଢାଳେ। ଦାଦା ମାମା କହୁଛି ଦାଦା ଆପଣଙ୍କ ହାତରେ ପଡ଼ିଯିବ, ମୁଁ ଛାଣିକି ଦେଉଛି। ନା ନାଇଁ, ତୁ ଛଣାଛଣି କିଛି ନାହିଁ, ତୁ ଏ ଗ୍ଲାସ୍ରେ ଢାଳେ। ସେ ଗ୍ଲାସ୍ରେ ଢାଳିଲେ, ପାଣି ପିଇଲେ, ଏ ଚା ପିଇଲେ। ଚା ପିଇଲା ପରେ ସେଠୁ ଆସିଲେ। ସେଇଠୁ ବୋଉଦି କହିଲେ ବୁଲୁ କହିବୁ ମୁଁ ଯେଉଁ ଚଦରଟା ଘୋଡ଼େଇଥିଲି ମୁଁ ସେଇଟା ନେବି, ଏଇଟା ବୋଉଦି କହିଛନ୍ତି। ସେଇଠୁ ବୋଉଦି ମୋତେ ଡାକି କହିଲେ ବୁଲୁ ଆଉ ଦାଦା ବୋଲছে ଏଇ ଯେଉଁ ଚଦରଟା, ଏଇ ଯେଉଁ ବେଡ଼୍ କଭରଟା ଓ ନେବେ, ତୁ ଗୋଟେ আর ନୂତନଟା ନିଏ ଆସ, କିଣିକିରି ଗୋଟେ ନେଇ ଆସେ। ଆଉ ମୁଁ କହିଲି ବୌଦି ଆମେ ତ ଆପଣଙ୍କର, ଆମେ ଆପଣଙ୍କର ପୁଅ ଝିଅ, ପରିବାର ଆପଣଙ୍କର, ଆପଣ ତ ଆମ ଜୀବନର ସବୁ କିଛି, ମନ୍ଦିର ଆପଣଙ୍କର, ଠାକୁର ଆପଣଙ୍କର, ଆମର ତ ଆପଣ ସବୁ, ଇଏ ଜିନିଷ ବି ଆପଣଙ୍କର, ଆପଣ ଏଇଟା କାହିଁ ନେବେନି? ହେଲେ ଏଇଟା ନେବ ତୁମର ମନ ଖରାପ ହେବ ନା? ମୁଁ କହିଲି ମୋର ମନ କ'ଣ ଖରାପ, ଦାଦା ନେବେ ମୋ ମନ ଖରାପ କରିବି। ସେଠୁ ମୁଁ ସେଇଟା ଭାଙ୍ଗିକିରି ସୁନ୍ଦର ଭାବରେ ଦାଦାଙ୍କୁ ବ୍ୟାଗରେ ପୂରେଇକିରି ଦାଦାଙ୍କୁ ଦେଲି। ଦାଦା ସେଇଟା ନେଲେ। ସେଇଠୁ ପ୍ରଣାମ କଲୁ ସମସ୍ତେ। 42,000 ଟଙ୍କା ପ୍ରଣାମୀ ହେଇଥିଲା, ମୋତେ ଦେଲେ ସବୁ ଯାକ, କହିଲେ ନେଇକିରି ମନ୍ଦିର କାମରେ ଲଗେଇବୁ, ସଦାବେଳେ ରାୟଗଡ଼ା ଆସିବୁ, ରାୟଗଡ଼ାର ଗୁରୁ ଭାଇମାନେ ସବୁ ରହିଛନ୍ତି, ଦେଖାଶୁଣା କରିବୁ। ଜିଲ୍ଲାରେ 12ଟା ସତ୍ସଙ୍ଗ କେନ୍ଦ୍ର ମନ୍ଦିର ଚାଲୁଛି ଆମର, ଫୁଲ୍ ଫ୍ଲେଜଡ କେନ୍ଦ୍ର ଚାଲୁଛି, ସେଇଟା ଦେଖିବୁ। ସମସ୍ତେ କାନ୍ଦୁଛନ୍ତି। ଗାଡ଼ିରୁ ବାହାରିଲେ। ଗାଡ଼ିରୁ ବାହାରିଲା ବେଳେ ସେଇଠୁ ସିପାହୀ ଦା ଗୋଟେ ଗାଳି କଲେ ମୋତେ, ସେ ଯେଉଁ ଗେଟ୍ରେ ଗାଡ଼ିଟା ପଶୁନଥିଲା, କହିଲେ ବୋଲେ ଭାଇ ଏଇଟା ଭାଙ୍ଗିକିରି ଏମିତି କରିବେ, ଗାଡ଼ିଟା ପଶିଲା ବେଳେ ଅସୁବିଧା ହେଉଛି। ସେଇଠୁ ଦାଦା ଜୟ ଭାଇକି କହିଲେ, ଜୟ ଭାଇ ମୋର 3 ଏକର ଜମି ଏଠି ଦରକାର, ଏପର୍ଯ୍ୟନ୍ତ ସେ ଜମି ହେଇପାରିନି, ସେ ତଥାପି ଚେଷ୍ଟା ଚଲେଇଛୁ। କହିଲେ ଭବିଷ୍ୟତରେ ସତ୍ସଙ୍ଗର ମୁଭମେଣ୍ଟ ଅଧିକା ହେଲେ ଅନେକ ଦୀକ୍ଷା ହେଉଛି, ଅନେକ କର୍ମୀ ହେଇଛନ୍ତି, ଅନେକ ସତ୍ସଙ୍ଗ ବଢ଼ିଛି, ମାନେ ଚିନ୍ତା କରିବେନି ଆକ୍ରସ୍ ଡିଷ୍ଟ୍ରିକ୍ଟ ଓଡ଼ିଶା ମାନେ ଗୋଟେ ଅଗ୍ରଣୀ ଜିଲ୍ଲା, ଆଦିବାସୀ ଅଞ୍ଚଳରେ ଗୋଟେ ରାୟଗଡ଼ା ହେଉଛି ଅଗ୍ରଣୀ ଜିଲ୍ଲା। ବାହାରି ଗଲାବେଳେ ଆମେ କାନ୍ଦୁଛୁ, ଗାଡ଼ିଟା ଡାଉନ୍ କଲେ କାଚରା ଦାଦା କହିଲେ ଭାଇ ସୁଦୀପାର ବିଏ ଘରଟା ବାହାଘରଟା କରିଦେ। କହିଲେ ଆଜ୍ଞା। ଚାଲିଲେ। ଗଲା ପରେ ତାପରେ ଦାଦା କହିଲେ ଯେ ତୁ ଭୁବନେଶ୍ୱରରୁ ପଳେଇ ଆସିବୁ, ମନ୍ଦିର ସବୁ ଠିକ୍ଠାକ୍ ହେଇଗଲା, ସବୁ ପରିଷ୍କାର ହେଇଗଲା। ବିନାୟକ ଦାସ ସବୁ ଟେଲିଫୋନ୍ କଲେ। ସେଇଠୁ ତ ସରିଗଲା ଉଦ୍ବୋଧନ ପର୍ବ ସରିଗଲା, ଅନେକ ସ୍ମରଣୀୟ ଜିନିଷ। ତା ଭିତରେ ବିନାୟକ ଦା ଟେଲିଫୋନ୍ କଲେ, ବୋଲେ କେତେ ପଇସା ବାକି ଅଛି? ବୋଲେ ଆଜ୍ଞା 8 ଲକ୍ଷ ବାକି ଅଛି, ବାକିଟା ଶୀଘ୍ର ସାର, ବାକି ଶୀଘ୍ର ସାରିଲେ ଯାଇକିରି ମନ୍ଦିର ସମ୍ପୂର୍ଣ୍ଣ ହେଲା ବୋଲି, ସକ୍ସେସଫୁଲ୍ ହେଲା ବୋଲି କରିବୁ। ତାପରେ ଭୋଗରାଗ ନନା ସେଠି ହଠାତ୍ ନନା ନଥିଲା, ନନା ବିନାୟକ ଦା କହିଲେ ଗୋଟେ ଲୋକ ଜୁଟିଲା, ତାକୁ ଦେଓଘର ପଠେଇ ଟ୍ରେନିଂ କରି ଭୋଗରାଗ ବହୁତ ଯେମିତି ଭାବରେ କହିଲେ ଭୋଗ ଚାରିବେଳା ଭୋଗ କ'ଣ ହେବ ସବୁ ଠିକ୍ଠାକ୍ ହେଇଗଲା, ରିଚୁଆଲ୍ସ କ'ଣ ହେବ, କେମିତି କ'ଣ ହେବ, ଏଣ୍ଟାୟାର ସବୁ ଜିନିଷ ସିଷ୍ଟମାଟିକଲି କରିଦେଇକିରି ଦାଦା ସବୁ ଆସିଲେ। ଆସିଲା ପରେ ତାପରେ ବିନାୟକ ଦା ଟେଲିଫୋନ୍ କଲେ, ବିନାୟକ ଦା କହିଲେ ତୁମେ 8 ଲକ୍ଷ ବାକି ଜମା ସୁଝ, 8,56,000 ଟଙ୍କା ବାକି ଥିଲା। ଯାହା ହଉ ସବୁ ବାକି ସବୁ କଲେକ୍ସନ୍ ହେଇଗଲା, 7 ଲକ୍ଷ ଟଙ୍କା କଲେକ୍ସନ୍ ହେଇଗଲା, ଆଉ 1,56,000 ଟଙ୍କା କଲେକ୍ସନ୍ ହେଲାନି, ହେଇପାରିଲାନି। ମୁଁ ସେଠି ଗୁରୁ ଭାଇ ମନ ଦୁଃଖରେ ଜଣେ ଥରେ ବସିଥିଲି, ଗୋଟେ ଗୁରୁ ଭାଇଟେ ମୋତେ କହିଲା, ଆମ୍ବାଦଲାର ସନ୍ତୋଷ ପାତ୍ର କହିଲା ଦାଦା କାହିଁ ମନ ଖରାପ? ମୁଁ କହିଲି ମନ ଖରାପ ନାହିଁ, ବାକିଟା ସୁଝୁନି ଆଉ। ନା କେତେ ଟଙ୍କା ବାକି ଅଛି? ନା ମୁଁ କହିଲି 1,56,000 ଟଙ୍କା ବାକି ଅଛି। ନା ଲକ୍ଷେ ଟଙ୍କା ମୁଁ ଦେଉଛି। ସେ ଲକ୍ଷେ ଟଙ୍କା ଆଣିକି ଦେଲା। ସେଇଠୁ ମୁଁ ଆଉ 15,000 ନା 16,000 ଟଙ୍କା କଲେକ୍ସନ୍ କଲି। ସେଇଠୁ କହିଲା ଦାଦା କେତେ ହେଲା? ମୁଁ କହିଲି 1,16,000 ହେଲା। ନା ମୁଁ 35,000 ଆଉ ଦେଉଛି। ପୁଣି 35,000 ଟଙ୍କା 2 ଦିନ ପରେ ପୁଣି ଆଣିକି ଦେଇଦେଲା, 1,35,000 ଦେଇଦେଲା। ଆଉ 5-6 ହଜାର ଟଙ୍କା ଏପଟ ସେପଟ କରିକିରି ମୁଁ ସବୁ ଜିରୋ ହେଇଗଲା ଟୋଟାଲ୍ ମନ୍ଦିର ବାକି ସବୁ ଜିରୋ। ବିନା ଦାକୁ ଟେଲିଫୋନ୍ କରିଦେଲି, ସବୁ ଜିରୋ ହେଇଗଲା। ଏଥର ଭୁବନେଶ୍ୱର ପଳେଇ ଆସେ। ତାପରେ ସେଠୁ ମୁଁ ଟେଲିଫୋନ୍ କଲି ମୋର ଭାଇସ୍ ପ୍ରେସିଡେଣ୍ଟ ଭୁବନେଶ୍ୱରରେ। ମୁଁ କହିଲି, ଆଜ୍ଞା, 10 ବର୍ଷ ହେଇଗଲା, ଆଉ ମୋ ଝିଅ ତ ପଢ଼ିଲାଣି ପାଠ ସିଆଡ଼େ। ଆଉ ତା ପୂର୍ବରୁ ଏଇ ଯେଉଁ ଆସିବାଟା ସେ ମୁଁ ଗ୍ୟାପ୍ କରିଦେଲି ଯେ ରାୟଗଡ଼ାରୁ ସେଠୁ ମୁଁ ସେଠୁ ଏମ୍ଡିକି ଟେଲିଫୋନ୍ କଲି, ଏମ୍ଡିକି ଟେଲିଫୋନ୍ କଲି, ଭିପିକି ଟେଲିଫୋନ୍ କଲି। ମୁଁ କହିଲି, ଆଜ୍ଞା, ମୁଁ 10 ବର୍ଷ ହେଇଗଲା, ମୋ ଝିଅର ବାହାଘର ଫାହାଘର କରିବି, ମୋ ଝିଅ ଦାଦା କହିଲେଣି ଆମ ଝିଅର ବାହାଘର କରିବା ପାଇଁ। ଆଉ ସେଇ ରିଲେସନ୍ରେ ମୁଁ ଏ କଥାଟା କହିଲି, ଦାଦା କହିଲେଣି ବାହାଘର କରିବା ପାଇଁ, ମୁଁ ଆଉ ଟ୍ରାନ୍ସଫର୍ ହେଇକି ଯିବି। ସେଠୁ ଏମ୍ଡି ଆମର ଥାନ୍ତି ସାଉଥ କୋରିଆରେ ପୋସ୍କୋରେ, ପୋସ୍କୋ ଆମର ଏକ୍ସପୋର୍ଟ ହୁଏ, ପୋସ୍କୋ ଇଣ୍ଡିଆ। ସେଠୁ ପୋସ୍କୋରେ ଏମ୍ଡି ଥିଲେ। ସେଠୁ ଭିପି ସେଠୁ କଥା ହଉକା କହିଦେଲେ। ଆମର ଯେ ସିଓ ଜୟନ୍ତ ମିଶ୍ର, ବୈଦ୍ୟନାଥ ମିଶ୍ରଙ୍କ ପୁଅ, ସେ ବି ଥିଲେ ସେଠି। ତେଣୁ ସେ ଦୁଇ ଜଣ ଥିଲେ। ଆମର ଭିପି ସେଠୁ ଟେଲିଫୋନ୍ କଲେ, କହିଲେ ଯେ ସ୍ୱାଇଁ କହୁଛି ଏବେ ତା 10 ବର୍ଷ ଥେରୁବାଲିରେ ହେଇଗଲା, ଆଉ ତା ଝିଅ ବାହାଘର ଫାହାଘର ବ୍ୟବସ୍ଥା ଆସୁଛି, ସେ he will come back to Bhubaneswar. ଏମିତି କହିଲେ, "Okay, tell him to come back, send him the letter, I am approving from South Korea." ତାପରେ ମୋତେ ଏମ୍ ଡି ସାର୍ ଟେଲିଫୋନ୍ କଲେ, ଭିପି ଟେଲିଫୋନ୍ କଲେ, ସ୍ୱାଇଁ ବାବୁ, ଆପଣ ଟ୍ରାନ୍ସଫର୍ ହେଇଗଲା। କହିଲା, "Thank you sir." ତା ପରଦିନ ଚିଠି ପଳେଇଲା। ଆଉ ତାପରେ ମୁଁ ବେଗ ବସ୍ତାନି ଧରି ରାୟଗଡ଼ା, ଥେରୁବାଲି ସବୁଆଡ଼େ ବୁଲି ଆସିଲି ଟିକେ। ସମସ୍ତଙ୍କୁ କହିଲି ମୁଁ ଆସିବି। ଏବେ ଥେରୁବାଲି ଛାତା ଆଜି ପଡ଼ୁଛି। ମୁଁ ଥେରୁବାଲିଟା କରିନଥିଲି ତ, ସେଇ ଘରଟା ଛାଡ଼ିକିରି ଏବେ ଗୋଟେ ବଡ଼ ଘର କରାହେଇଛି, ଛାତ ଆଜି ପଡ଼ୁଛି। ପ୍ରତ୍ୟେକ ସଂଗଠନ ବଢ଼ିଛି। ରାମ ବିନାୟକ ଦା ଜାଗା କିଣିଦେଲେ ଗୁଣପୁର ପାଇଁ, ପଦ୍ମପୁର ପାଇଁ 2 ଏକର ଜାଗା କିଣି ଦେଇଛନ୍ତି। ଆଗ ଆମେ ଏଠି ଆମ୍ବଦଲାରେ କେନ୍ଦ୍ର କରିଦେଲୁ, ବାବା ବିଙ୍କିଦା ଉଦ୍ବୋଧନ କରିଛନ୍ତି। ତାପରେ ବାବା ଦା ଯାଇଛନ୍ତି ମହାଦୀକ୍ଷା ଦିବସ ଦୀକ୍ଷା ପରିକ୍ରମାରେ ବାବା ଦା ଗଲେ, ବିଙ୍କିଦା ଯାଇଛନ୍ତି, ସୁଣ୍ଟିଦା ଯାଇଛନ୍ତି, ଟିଙ୍କୁ ବାବୁ ଯାଇଛନ୍ତି, ଠାକୁର ଫ୍ୟାମିଲି ସମସ୍ତେ ରାୟଗଡ଼ା। ବର୍ତ୍ତମାନ ରାୟଗଡ଼ା became the rest place. ବାବା ତାଙ୍କର ଯେଉଁ ପରିକ୍ରମା ହେଇଥିଲା, ତାପରେ ଯେଉଁ ପରିକ୍ରମା ହେଇଥିଲା, ସେଠୁ ଗୁଣପୁରରେ ଯାଇ ରହିଲେ। ମୁଁ ଗୁଣପୁରରେ ଥିଲି, ମୋତେ ଟେଲିଫୋନ୍ କଲେ, କହିଲେ, ବୁଲୁ ଭାଇ, ମୁଁ ତଳେ ଶୋଇପଡ଼ିବି କନ୍ଥା ପରିକିରି, ମୁଁ କିନ୍ତୁ ରାୟଗଡ଼ାରେ ରହିବିନି। ରାୟଗଡ଼ା ମନ୍ଦିରରେ ପ୍ରାର୍ଥନା କରିକିରି ଗଲେ। ଗୁଣପୁରରେ ମିସେସ୍ ଥିଲା, ମୋତେ ଦେଖିଲେନି ଏଠି ଭୁବନେଶ୍ୱରରେ ଦେଖି, ଏଠି ଦେଖିଲେନି ରାୟଗଡ଼ାରେ। କହିଲେ, ମାଆକୁ ଟେଲିଫୋନ୍ କଲି, କହିଲେ, ବୁଲୁ ଭାଇଙ୍କୁ ତ କାହିଁ ଦେଖୁନି, ବୋଉ କାହିଁ ଦେଖୁନି, ଗୁଣପୁରରେ ତମେ ତ ଥିଲ ନା? କହିଲେ, ଗୁଣପୁରରେ ଦେଖିଲି। ତା ପରଦିନ ସକାଳେ ମୋତେ ପଚାରିଲେନି କି ମାଆକୁ କହିଲି ଯେ ମୁଁ ଗୁଣପୁରରେ ଦେଖିଲି ବୋଲି। ତାପରେ ସେଠୁ ଟ୍ରାନ୍ସପୋର୍ଟ ଥରେ ଗଲି ଭୁବନେଶ୍ୱର, ପୁଣି ଇନଚାର୍ଜ ପରଚେଜ ହେଇକି ପଳେଇ ଆସିଲି। ଆଉ